ସିନା ମୋ ବୋଲଟି ମାନିବୁ, ମୁଁ ଯୋଉ ରାଜାଙ୍କ ପାଖକୁ ଡାକିକି ଆସିଛି, ତୁ ମୋ କଥା ମାନିଲେ ତୋ କଥା ମୁଁ ମାନିବି, ଦି ଜଣ ଯାକ କାମ ଚଳାଚଳି ହବ।
ରଜାର ସବୁ ଦେବେ ଟି?
ସବୁ ଦେବେ।
ହଉ ହଉ, ଚାଇଲି।
ଆଲୋ, ତୁ ତ ଏତେ ବଡ଼ କାଚ ଫାଚ ଲଗେଇଛୁ, ତୁ କଣ ବାହାସାହା ହେଇଗଲୁଣି?
ହଁ।
ଏଁ?
ହଁ।
କାହାକୁ ବାହା ହେଇଛୁ କିଲୋ?
ମୋର ପରା ତିନିଟା ଛୁଆ।
କେତେ?
ତିନିଟା।
ଛୁଆ?
ହଁ।
ହେ ଭଗବାନ, ଶଳା ମୁଁ ଭାବୁଛି ଆକୁ 13 ପୁରିକି 14 ଚାଲିଥବ।
ଆରେ ତୁ ଏମିତି କଣ ହଉଛୁ?
ଆଲୋ
ତୁ କଣ ଛୁଆ ଜନ୍ମ କରିନୁ?
ଭାଇନା, ପୁଣି ପଳେଇ ଆସିଲି, ପୁଣି ଗୋଟେ ଡ୍ୟୁଟି ଆରମ୍ଭ ହେଇଗଲା।
ହଁ। ମୁଁ କହୁଥିଲି ଶୀଘ୍ର ଯା, ପୁଣି ଡ୍ୟୁଟି ପଡିବ, ନହେଲେ ଚାକିରି ଯିବ। ଆଉ କଣ ଡ୍ୟୁଟି ପଇଲା?
ଡ୍ୟୁଟି ପଇଲା ହେଲେ ଏଇ ଯୋଉ ମୁଦୁସୁଲି ଅପା ଘରଟା କୋଉଠେଇ?
ହଁ।
ମୋର ତ ପାସର ପଳେଇଛି।
ଆଚ୍ଛା।
ଏଇଟା ମୋ ଦୁଧିଅ ଅଜା ସବୁବେଳେ ତାଙ୍କ ଘର ଦ୍ୱାର ଚିହ୍ନିଥିଲା।
ହଁ ହଁ ହଁ।
ମୁଁ ତ ଚିହ୍ନିନି।
ହଁ।
କୋଉଆଡେ ଯିବି, କଣ କରିବି, ଟିକେ ରାସ୍ତାଟା ଟିକେ ବତେଇ ଦଉନ।
ଆଚ୍ଛା, ମୁଦୁସୁଲି ଅପାକୁ ଯିବ?
ହଁ ହଁ।
ହଉ, ଶୁଣ ଶୁଣ।
ହଁ।
ତମକୁ ଆମେ ଠିକ ରାସ୍ତା ଦେଖେଇଦବୁ।
ଆଜ୍ଞା।
ଆଉ ବତେଇ ଦବୁ, ତମେ ଯିବ।
ହଁ।
ହଉ ଶୁଣ।
ହଁ।
ଟିକେ ଆଗକୁ ଯିବ।
ହଁ, ଟିକେ ଆଗକୁ ଯିବି।
ଗଲ?
ହଁ।
ଆଚ୍ଛା, ସେଠି ଗୋଟେ କୂଅ ପଡିବ।
ଗୋଟେ କୂଅ ପଡିବ।
ଶୁଣ, ଟିକେ ଆଗକୁ ଯାଇ ଦେଖିଲ ଗୋଟେ କୂଅ ପଇଲା,
ହଁ ହଁ।
ସେଠି ଗଳି ପଡିବ। ଏମିତି କଣ ହଉଛ?
କଣ କହିଲ? ଗୋଟେ କୂଅରେ ଗଳି ପଡିବ? ଏ ବଂଶବୁଢା ନୀତି କଥା କହୁଛ ନା କଣ?
ଶୁଣ ଶୁଣ, ତମେ ତ ବୁଝିପାରୁନ, ତମର ତ ବୋଧେ ହୋସ ନାହିଁ।
ହଁ ହଁ।
ମୁଦୁସୁଲି ପାର୍କକୁ ଯିବଟି?
ହଁ।
କହିଲି ଆଗକୁ ଟିକେ ଗଲେ ଗୋଟେ କୂଅଟେ ଅଛି।
ହଁ। ହଁ।
ହେ କୂଅଟେ ଗୋଟେ ଗଳି ପଡିବ, କୂଅଟେ ଗଳି ରାସ୍ତା, ତା ମାନେ କୂଅରେ ଗଳି ପଡିବ।
ହଁ ହଁ। ଆଚ୍ଛା ଆଚ୍ଛା।
ଦେଖିବ, ସେଇ ଗଳିରେ ଗୋଟେ ଡେଙ୍ଗା ନଡିଆ ଗଛ।
ହଁ। ହଁ, ମନେ ହଁ।
ହେଲା? ଏଇ ଡେଙ୍ଗା ନଡିଆ ଗଛ ପାଖରେ ଅନେଇବ,
ହୁଁ।
ଗୋଟେ ଘର ଅଛି।
କଣଟେ କଣଟେ?
ଘର ଘର।
ହଁ, ଗୋଟେ ଘର। ହଁ।
ସେଇଟା ନୀଳ କଲର ବୋଳା ହେଇଛି।
ଆଜ୍ଞା।
ଦେଖିବ, କବାଟ ଅଧା ଖୋଲା ହେଇଛି, ଆଉ ପୁରୁଷ ଚପଲ ହଳେ ଥିବ।
ଅଧା ଆଉ ଯା ତା ମାନେ।
ଏଥର ଜାଣିପାରିଲ ଟି?
କଣ କହିଲ, କଣ କହିଲ?
ଦେଖିବ, ସେ କବାଟ ଅଧା ଖୋଲା ହେଇଥିବ, ପୁରୁଷ ଚପଲ ହଳେ ଥିବ।
ହଁ। ପୁରୁଷ
ଚପଲ ହଳେ।
ପାଟିରେ ପଶୁନ, କଣ ସେଟା ପଚଲ?
ପଚଲ ନୁହଁ, ଚପଲ ଚପଲ।
ଓହ, ଚପଲ।
ହଁ, ସେଇଟା ମୁଦୁସୁଲି ଅପା ଘର।
ଆଚ୍ଛା ଆଚ୍ଛା। ହଁ, ସେଇଠି।
ହଁ।
ହଉ ଯିବା ଆଉ।
ହଉ, ଯା ଯା, ଶୀଘ୍ର ଯା, ଡାକିବ।
କଣ କହିଲେ? ଆଗ ସିଧା ଯିବି। ହଁ, ସିଧା ଆସିଲି, ତା ଉପରେ ଗୋଟେ କୂଅ ପଡ଼ିବ। ହଁ, ଏଇଟା ଗୋଟେ କୂଅ ପଡ଼ିଲା। ତାପରେ କହିଲେ ଗୋଟେ ଗଳି ପଡ଼ିବ। ତା ଉପରେ, ତାପରେ କହିଲେ ଡେଙ୍ଗା ନଡ଼ିଆ ଗଛ। ଡେଙ୍ଗା ନଡ଼ିଆ ଗଛ, ସେଇଠି ତ ଆଉ ଦେଖାଯାଉଛି। ଆଉ ଏଇଟା ତାହେଲେ ଅଧା ଉଜା ହେଇଛି। ହଉ, ଦେଖିବା କଣ ଚପଲ ହଟେ ଥୁଆ ହେଇଛି। ଇଏ ଶଳା କଣ ଗୋଟେ ଚଲେଇଛି ଗୋଟେ ଧନ୍ଦା ଆଉ। ହଁ, ହଉ ଦେଖିବା, ଭାଇ ତ ଆମର କହିଛନ୍ତି ସେଇ ଘରଟା ବୋଲି, ଡାକିବା ଆଉ। ଏ ମୁଦୁସୁଲି ଆପା, ମୁଦୁସୁଲି ଆପା ଲୋ। ନା ଶଳା ଯା, ସିଏ ରାତି ଯାକ କୁଆଡେ ବୁଲୁଛି ବୁଲୁଛି କି କଣ କରୁଛି ତାର ଠିକଣା ନାହିଁ। ସିଏ କର୍ମରେ ନାଗି ଯାଇଥିବ। ଚପଲ ଥୁଆ ହେଇଛି, ଚପଲ ଥୁଆ ହେଇଛି ମାନେ କିଏ ଗୋଟେ ଯନ୍ତ୍ର ମନ୍ତ୍ର କରୁଛି ଆଉ। ହଁ, ହଉ ଦେଖିବା, ଆଉ ଥରେ ଟିକେ ଡାକିବା।
ଡାକ ଡାକ।
ମୁଦୁଶିଲପା, ଏ ଶୋଇଛୁ କି ମୁଦୁସୁଲି ତୁ ବାଜାର ବୁଲି?
ତୁ ବଜାର ବୁଲି,
ଏ ମୁଦୁଶିଲପା, ଏ ଶୋଇଛୁ କି ମୁଦୁସୁଲି ତୁ ବାଜାର?
ତୁ ବଜାର ବୁଲି,
ଏ ରାତି ଯାକ ତୁ ହିଲ ବୁଲୁ ସାହି ସାହି, ଏ ପର ପୁରୁଷରେ ଭୁଲି ତୁ ବାଜାର ବୁଲି।
ତୁ ବଜାର ବୁଲି।
ନା, ଏତେ ଡାକିଲେ ବି ଶୁଣୁନି। ଦେଖି ଟିକେ କଅଁଳେଇକି ଡାକିବା। ମୁଦୁଶିଲପା, ଦେଖି ନହେଲେ କବାଟ ଟିକେ ଠକ ଠକ କରିଦେବା ଦେଖି। ମୁଦୁଶିଲପା, ଏ ମୁଦୁଶିଲପା, ମୁଦୁଶିଲପା, ଆରେ ଏ ଗାଈ କାହାର?
କିଏ କିରେ ରହିଜଳା, ପାଟିଟା କାହିଁକି ଏତେ ରାତିରେ କରୁଛୁ କହିଲୁ? ତୁ କଣ ମୋ ଘର ଦ୍ୱାର କଣ ତୁ ଜାଣିନୁ? ଆରେ ମୋ ଘରେ ତୁ ଏଠି ସେଠି ଲୋକଙ୍କୁ ପଚାରୁଛୁ କଣ? ମୋ ଘରକୁ ଯିବୁ, ମୋ ଘର ଆଗରେ ଗୋଟେ କୂଅ ଅଛି, କୂଅ ପାଖରେ ଗୋଟେ ନଡ଼ିଆ ଗଛ ଅଛି, ସେଇ ନଡ଼ିଆ ଗଛଟେ ପଚାରିଦେବୁ ମୁଁ ଦୁସୁଲି ଅପା ଘର କୋଉଠା। ବାଡ଼ି ପଡ଼ା ରହିଜଳା, ତୁ ଜାଣିନୁ ଏଇ ବଜାରରେ ପରା ସମସ୍ତେ ମୋ ନାଁ ଜାଣିଛନ୍ତି।
ଆଲୋ, ତତେ ସିନା ସମସ୍ତେ ଜାଣିଛନ୍ତି, ମୁଁ ପରା ଏଠି ନୂଆ।
ଏଁ, ତତେ ଟିକେ ଲାଜ ଶରମ ଲାଗୁନି?
ମୁଁ ତ ଦୋସା ପ୍ଲେଟ, ଆଉ ଲାଜ ଶରମ କେମିତି ଲାଗିବ?
ହରେ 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 ହରେ, ତୋର ତ ନିଶ ନଥିଲା, ନିଶ ତ କଣ କଣି ଗଲାଣି?
ଆଉ ନିଶ କଳିବନି, ଏଇଟା ପୁରା ଯୌତୁକରେ ମୋ ଦେଢ ଶାଳୀ ଦେଇଛି ଲୋ।
ତୋ ଦେଢ଼ ଶାଶୁ ଦେଇଛି ତାହେଲେ ତତେ।
ଶାଳୀ ଦେଢ ଶାଳୀ, ଦେଢ ଶାଶୁ ମୋର। ଭଦ୍ରାମି ଦେଇ କଥାବାର୍ତ୍ତା କରୁନୁ କଣ? ଦେଢ ଶାଳୀ ଦେଇଛି ମୋର ଏଇଟା।
ହଉ ଶୁଣେ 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 ଶୁଣେ, କେତେ ଦେଖାଉ ପହିଯ ତତେ ନାହିଁ ଲାଜ, କେତେ ଦେଖାଉ ପହିଜ ତତେ ନାହିଁ ଲାଜ, କେତେ କରୁଟା ପରାରେ ତୁ ତ ବୁଢ଼ା ଥୋବରା, ତୁ ଆଟୁ ବଡ଼ନି ଲାଜ ତତେ ନାହିଁ ଲାଜ, ଖାଇ ରାଜାଙ୍କର ରେ ପେଟ ପୁରିଲା ତୋର, ଖାଇ ରାଜାଙ୍କର ରେ ପେଟ ପୁରିଲା ତୋର, ପାଉନଥିଲୁ ପରା ପେଜ ତତେ ନାହିଁ ଲାଜ। ହଇରେ, ତତେ ଟିକେ ଲାଜ ସରମ ଲାଗୁନି? ହେଁ, ତୁ ପରା ପେଜ ତୋରାଣୀ ପାଉନଥିଲୁ, ଆଜି ଏ ପେଜ ତୋରାଣୀ ଟିକେ ପାଇବାରୁ ତୋ ଗାଣ୍ଡିରେ ଚେର ଲାଗିଗଲାଣି ନାଇଁ?
ଆରେ ତୁ ଯାହା କହୁଛୁ କହ, ତୁ ମତେ ବୁଢା କହିଲେ ମୁଁ କଣ କରିବି ଜାଣିଛୁ? ତୁ ମତେ କଣ କରିବି ବୋଲି ଜାଣିଛୁ?
କଣ କହିବୁ କହିଲୁ? ହଁ
ତ ସବୁ କହିବୁ, ବୁଢା କହିବୁନି, ବୁଝିଲୁ କି? ଯଦି ବୁଢା କହିବୁ, ସେ ଅଖାଡୁ ମା ଥବ ଯଦି ତତେ ଖାଡୁ ଖାଡୁ କରିଦବ।
ହଁ, ଶୁଣେ ଶୁଣେ ଶୁଣେ, ଏ ଚାକିରି କରିବାରୁ ରେ ପୂର୍ବ କଥା ପାସରୁ,
ହେଲେ ମୋ
ଆଜି ଚାକିରି ଖଣ୍ଡେ କରିବାରୁ ତୋ ମୁହଁ ବହୁତ ବଢି ବଢି କଥାବାର୍ତ୍ତା କରୁଛୁ। ହଉ, କ'ଣ ହେଇଛି କହିଲୁ ଯିବା।
ଆଲୋ କ'ଣ କହିବି ତତେ?
କହ କହ।
ହେଁ, ଆଲୋ ତତେ ମୁଁ କ'ଣ ଶୂନ୍ୟଟାରେ ଡାକିବାକୁ ଆଇଛି?
ହଁ, କ'ଣ ପାଇଁ ଡାକିଲୁ ମତେ କହିଲୁ?
ହେଁ, ଏ ରାଜାଙ୍କ ଡକରା ଲୋ ପଡ଼ିଅଛି ପରା, ଏ ବିଭାଘର ହେବ କାଲି ତୁ ବଜାର ବୁଲି। କ'ଣ ଜାଣିଛୁ?
କ'ଣ କହିଲୁ?
ଏ ଜେମାକୁ ସୁବେଶ ଲୋ କରିଦେବୁ ଆସ। କ'ଣ ଜାଣିଛୁ? ତୁ ଜେମାକୁ ସୁବେଶ କରିଲେ ତୋ ପାଇଁ କ'ଣ ଅଛି ଜାଣିଛୁ?
କ'ଣ କ'ଣ? ହଁ ହଁ, କ'ଣ କହିଲୁ?
ସିଏ ତ ଯାହା ଦେବେ ଦେବେ, ମୋ ତରଫରୁ ବି ତତେ ଦେବି, ବୁଝିଲୁ କି?
ଦବୁଟି?
ଏ ତୋ ପାଇଁ ଅଛି ପାଟ ଫୁଲି ତୁ ବଜାର, ବୁଝିଲୁ?
ହଁ ହଁ,
ତୁ ସିନା ମୋ ବୋଲଟି ମାନିବୁ, ମୁଁ ଯୋଉ ରାଜାଙ୍କ ପାଖକୁ ଡାକିକି ଆସିଛି, ତୁ ମୋ କଥା ମାନିଲେ ତୋ କଥା ମୁଁ ମାନିବି, ଦି ଜଣ ଯାକ କାମ ଚଳାଚଳି ହବ, ସବୁ ଦେବେ।
ରଜାର ସବୁ ଦେବେ ଟି? ହଉ ହଉ, ଚାଇଲୁ ଚାଇଲୁ।
ଆଲୋ ତୁ ତ ଏତେ ବଡ଼ କାଚ ଫାଚ ଲଗେଇ, ତୁ କ'ଣ ବାହାସାହା ହେଇଗଲୁଣି?
ହଁ ହଁ, ମୋର ପରା ତିନିଟା ଛୁଆ।
ଏଁ, କାହାକୁ ବାହା ହେଇଛୁ କିଲୋ? କେତେ ଛୁଆ?
ତିନିଟା? ହଁ।
ହେ ଭଗବାନ, ଶଳା ମୁଁ ଭାବୁଛି ଆକୁ 13 ପୁରିକି 14 ଚାଲିଥବ।
ଆରେ ତୁ ଏମିତି କ'ଣ ହଉଛୁ? ତୁ କ'ଣ ଛୁଆ ଜନ୍ମ କରିନୁ?
ଆଲୋ ତତେ ରାଜାଙ୍କ ତ ଡକରା ହେଇଛି, ତତେ ତୁ ସୁନ୍ଦର ଭାବେ ସଜେଇ ଦବୁ, ତୋ ପାଇଁ ଭଲ ଉପହାର ତତେ ମିଳିବ।
ହଁ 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 ହଁ, ଚାଲ ଚାଲ ଚାଲ।
ହଉ ଚା ଚା ପଳେଇବା।
ଆଲୋ ଆସିଗଲ ତ ସମସ୍ତେ? ଜେମାଙ୍କୁ ପରା ରାଜଜେମାଙ୍କୁ ନବା, ଶୀଘ୍ର ଚାଲ।
ଜେମାକୁ ଚାଲ, ରାଜସଭାକୁ ନେଇକି ଆସିବା।
ହଁ ହଁ।
ବାହାରିଲେ ଆନନ୍ଦ ହୋଇ ବାହାରିଲେ ଆନନ୍ଦ ହୋଇ ରାଜ
ସୂତା ସଙ୍ଗ ସଖୀଗଣ,
ସଙ୍ଗ ସଖୀ ରତ୍ନମାଳା ପୁଣ ହେମମାଳା ବିମଳା ସୁଶୀଳା ସଙ୍ଗେ ନଗପରି, ମଳା ସୁଶୀଳା ସଙ୍ଗେ ନଗରାଜ ସୁତା ସଙ୍ଗ ସଖୀ ଗଣ। ଦେଖି ଏହି ସର୍ବ ସଖୀ କୁଳ ରଖି ନ ପାରି ଧୈର୍ଯ୍ୟ କେବଳ।
ଗୀତେ ଭିକାରୀ କରେ ରଞ୍ଚ ଗୀତେ ଭିକାରୀ।
କରେ ରଞ୍ଚ ନାଗରାଜ ସୀତା ସଙ୍ଗ ସଖୀ।
ବଉଳ, ଆଉ ଡେରି ନ କରି ଚାଲ ଜେମାକୁ ସୁବେଶ କରି ରାଜସଭାକୁ ନେଇ ଆସିବା।
ଆସଲ ବଉଳ।
ଜେମା ଦେଇ, ପିତା ତୁମର ଆଦେଶ ଦେଇଛନ୍ତି, ତୁମକୁ ସୁବେଶ କରି ରାଜସଭାକୁ ନେଇ ଆସିବୁ।
ଚାଲ ଜେମା ଦେଇ। ଆସ ଆସ ଚନ୍ଦ୍ରାବତୀ ଗୋ, ଆସ ଆସ ଚନ୍ଦ୍ରାବତୀ। ତୁମ୍ଭର ପିତା
କି ନାମ କି ଦେଶ ମତେ ସବୁ ବୁଝାଇ କହିବ ସଖୀ, ମାତ୍ର ଏତିକି କଥା ମନେ ରଖିଥିବ।
ହଁ ଯିବା ଦେଇ, ଚାଲନ୍ତୁ।